ପଟ୍ଟନାୟକ ମହୋଦୟ ଯେ ମା ମାନେ ଆଉ ଆଗକୁ ଯାଆନ୍ତୁ, ସେ ମଧ୍ୟ ଏଠୁ ପ୍ରେରଣା ନେଇଛନ୍ତି। ଏ ହେଉଛି ସେଇ ମାଟି ଯେଉଁଠି ମା ମାନେ ସୁଭଦ୍ରା ରଥକୁ ଟାଣୁଥିଲେ। ବନ୍ଧୁଗଣ, ଏ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ଚାଲିଛି, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ସମୟରେ ବିଶ୍ୱ ଚିତ୍କାର କରୁଥିଲା ବଞ୍ଚିବା ପାଇଁ, ଆମେ ସମସ୍ତେ ଲାଗି ପଡ଼ିଥିଲେ କିପରି ଭାବରେ ଜୀବନ ସହିତ ସଂଗ୍ରାମ କରିବା ପାଇଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଏ କରି ପୁରା ବିଶ୍ୱରେ ସେ ଦେଖାଇ ଦେଇଛନ୍ତି ସେବା କ'ଣ ଏବଂ ଓଡ଼ିଶା କ'ଣ। ଆଜି କେହି କହିପାରିବେନି ଓଡ଼ିଶା ମାଟି ଗରିବ, ଓଡ଼ିଶା ମାଟି ଦରିଦ୍ର। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଅକ୍ସିଜେନ୍ ଦେଇଥିଲୁ। ଏ ହେଉଛି ସେ ମାଟି ଏବଂ ଏ ହେଉଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ବିଶ୍ୱ ଦରବାରରେ ଆମେ ପ୍ରଶଂସିତ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୟୁନେସ୍କୋ ପ୍ରଶଂସା କରିଛି, ମୁଁ କହୁନି, ୟୁନେସ୍କୋ ବିଶ୍ୱ ଦରବାର ପ୍ରଶଂସା କରିଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ବି କହିଛନ୍ତି, ତୁମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଶିଖ। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ସାର୍, ମୁଁ କହିବାକୁ ଚାହେଁ, ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଆପଣ ଆମକୁ ସାହସ ଦିଅନ୍ତୁ ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଓଡ଼ିଶାର ସମ୍ପତ୍ତି ହେଉଛି ଆପଣଙ୍କ ସମ୍ପତ୍ତି, ଏଟାକୁ ଜଗିବାର ଦାୟିତ୍ୱ ହେଉଛି ଆପଣଙ୍କର। ଏବଂ ସେ କୁହନ୍ତି, ଓଡ଼ିଶା ହେଉଛି ମୋ ପରିବାର, ମୁଁ ସେଇଠିକାର ଗୋଟେ ମେମ୍ବର। ଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ହକି ଓଡ଼ିଶାର ପିଲାମାନେ ବିଶ୍ୱ ଦରବାରରେ ହକି ଖେଳିଲେ, ଯେତେବେଳେ ସାହାରା ଇଣ୍ଡିଆ ହକିରୁ ସପୋର୍ଟ ୱିଡ୍ର କରିନେଲା, ସେତିକିବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରିବା ଦ୍ୱାରା ଆଜି ବିଶ୍ୱ ଦରବାରରେ ହକି ପ୍ରଶଂସିତ ହେଲା। ଓଡ଼ିଶାର ପୁଅ ଝିଅମାନେ ହକି ଖେଳିବାର ସୁଯୋଗ ପାଇଲେ ଏବଂ ଓଡ଼ିଶା ଗୋଟେ ଚର୍ଚ୍ଚାକୁ ଆସିଲା, ବିଶ୍ୱ ମାନଚିତ୍ର ଓଡ଼ିଶା ସେ ଜାଗାକୁ ଆସିଲା। ତେଣୁ ଆଉ ବିଶେଷ କହିବିନି, ବକ୍ତବ୍ୟ ଶେଷ କରିବି। ମୁଁ କହିବାକୁ ଚାହେଁ, ଆଜି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ଓଡ଼ିଶାର ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ବିକାଶ କାର୍ଯ୍ୟକ୍ରମ ସ୍ଥାପନ ହେବାକୁ ଯାଉଛି, ସେ ବାବଦରେ ସେ କହିସାରିଛନ୍ତି। ଏଇଠି କହିଲା ବେଳେ ମୋର ସାଥୀମାନେ ପ୍ରାୟ 539ଟି ପ୍ରୋଜେକ୍ଟ ଏବଂ ପ୍ରାୟ 2400ରୁ ଉପର କୋଟି ଟଙ୍କା ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କ ସମ୍ମୁଖରେ ଲୋକାର୍ପିତ କରିବେ। ଏଇଠି ଆଦିବାସୀ ଭାଇମାନେ ଅଛନ୍ତି, ସମସ୍ତ ଧର୍ମର ଭାଇମାନେ ଅଛନ୍ତି। ଏଭଳି ଏକ ମାଟି, ଏ ମାଟି ଆମେ ପରସ୍ପରରେ ବନ୍ଧୁତ୍ୱ ସ୍ଥାପନ କରି ବଞ୍ଚିକି ଚାଲିଛୁ ଏବଂ ଆଜି ବି ଅଛୁ। ଏଠି କରମ ନାଚ ହୁଏ, ଆମେ ସମସ୍ତେ ସାମିଲ ହଉ। ଏଠି ଜାହିରା ନାଚ ହୁଏ, ଆମେ ସମସ୍ତେ ସାମିଲ ହଉ। ଏଠି କାଳୀ ପୂଜା, ଦୁର୍ଗା ପୂଜା ହୁଏ, ସମସ୍ତେ ସାମିଲ ହଉ। ଏଠି ରଥଯାତ୍ରା ହୁଏ, ଆମେ ସମସ୍ତେ ସାମିଲ ହଉ। ଆମେ ସମସ୍ତେ ଏକ, ଆମ ଭିତରେ ଜାତିଗତ ବିଭେଦ ନାହିଁ, ଆମ ଭିତରେ ସମସ୍ତେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଭାବନା। ଏ ହେଉଛି ସେ ମାଟି, ଏ ହେଉଛି ମୟୂରଭଞ୍ଜର ମାଟି, ଶକ୍ତିର ମାଟି, ମା ଅମ୍ବିକାର ମାଟି। ତେଣୁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆପଣମାନେ ତାଙ୍କୁ ରିସିଭ୍ କରିଥିବାରୁ ପୁଣି ଧନ୍ୟବାଦ ଦେବି। ଏବଂ ମୁଁ କହିବାକୁ ଚାହେଁ, ଆପଣମାନେ ଆଗେଇ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ପୁଣି ସେ ଆଗକୁ ଯାଆନ୍ତୁ, ଓଡ଼ିଶାର ସେବା କରନ୍ତୁ, ମା ମାନଙ୍କର ସେବା କରନ୍ତୁ। ମିଶନ ଶକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଗେଇ ଆସିଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଆଜି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଆଉ ବିଶେଷ କହିବିନି। ପୁଣି ଥରେ ଉପସ୍ଥିତ ଥିବା ସମସ୍ତ ମାମାନଙ୍କୁ, ହିତାଧିକାରୀମାନଙ୍କୁ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଣି ଥରେ ଏ ମୟୂରଭଞ୍ଜ ମାଟି ତରଫରୁ ଆପଣଙ୍କ ସମସ୍ତଙ୍କୁ ସର୍ବୋପରି ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱟᱨᱦᱚᱸ ᱥᱚᱢᱚᱭ ᱵᱟᱹᱱᱩᱜᱼᱟ, ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱢᱩᱪᱟᱹᱫᱮᱜᱼᱟ᱾ ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾